ଶାରଦୀୟ ଦୁର୍ଗାପୂଜା ଅବସରରେ ତାଳଚେର ସାଉଥ ବଲଣ୍ଡା ଶିବ ମନ୍ଦିର ପଡ଼ିଆଠାରେ ଏଲ୍ପି ଇଭେଣ୍ଟ ପକ୍ଷରୁ ଏକ ଦାଣ୍ଡିଆ ନାଇଟ୍ସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ତାଳଚେର ପାଇଁ ଖୁସିର ଖବର ଏ ନବରାତ୍ର ଅବସରରେ, ମା ଦୁର୍ଗାଙ୍କର ଦଶହରା ପର୍ବ ଅବସରରେ ତାଳଚେରରେ ଏଲପି ଇଭେଣ୍ଟ ଦ୍ୱାରା ପ୍ରଥମ ଥର ପାଇଁ ଗୋଟେ ଦାଣ୍ଡିଆ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଦେଖୁଛି ବହୁ ମାତ୍ରାରେ, ଯାହାକି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଦାଣ୍ଡିଆ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଅତି ଚିତ୍ତାକର୍ଷକ ଭାବରେ କାର୍ଯ୍ୟକ୍ରମ ଏବଂ ଆସନ୍ତା ବର୍ଷକୁ ମୁଁ ଯାହା ଅନୁମାନ କରୁଛି, ପାଖାପାଖି 3-4 ହଜାର ପାର୍ଟିସିପାଣ୍ଟ ଏଠି ଭାଗ ନେବେ। ତେଣୁ ନିଶ୍ଚିତ ଭାବରେ ଏ ତାଳଚେର ପାଇଁ ଏକ ଖୁସିର ଖବର। ଆମେ ଭୁବନେଶ୍ୱର ଜାଣିଛୁ, ରାଉରକେଲା ଜାଣିଛୁ, ଝାରସୁଗୁଡ଼ା ଜାଣିଛୁ, ଅନ୍ୟ ଅଞ୍ଚଳରେ ଜାଣିଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଏଲପି ଇଭେଣ୍ଟ ଦ୍ୱାରା ଆୟୋଜନ କରାଯାଇଛି ଏ କାର୍ଯ୍ୟକ୍ରମ।
ତାଳଚେରରେ ପ୍ରଥମ ଥର ପାଇଁ ଏହି ଦାଣ୍ଡିଆ ନାଇଟ୍ସ ଅନୁଷ୍ଠିତ ହୋଇଥିବାରୁ ଏଥିରେ ପାଖାପାଖି ଅଞ୍ଚଳରେ ବହୁ ଦାଣ୍ଡିଆ ପ୍ରେମୀ ଯୋଗଦାନ କରିବା ସହ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଥିଲା।
ବହୁତ ଉତ୍ସାହର ସହିତ ଏ ଦାଣ୍ଡିଆ ନୃତ୍ୟ ଆଜି ତାଲଚେରରେ ପ୍ରଥମ ଥର ପାଇଁ ହେଉଛି। ମାନେ ଯୋଉ ଭଳିଆ ଭିଡ଼, ବହୁତ ଲୋକ ପାର୍ଟିସିପେଟ କରିଛନ୍ତି ଏଥିରେ, ଆମକୁ ବହୁତ ଖୁସି ଲାଗୁଛି। ଏଲପି ଇଭେଣ୍ଟ ଦ୍ୱାରା ଇଏ ଆୟୋଜିତ ହେଇଛି। ମାନେ ଏତେ ସଂଖ୍ୟାରେ ଭାଗ ନେବେ ବୋଲି ମୁଁ ଆଶା କରିନଥିଲି। ଏଠିକି ଆସିଲା ପରେ ଦେଖିଲି ଯେ ବହୁତ ଲୋକ ଭାଗ ନେଇଛନ୍ତି ଏବଂ ଆଗାମୀ ବର୍ଷ ମୁଁ ଯାହା ଭାବୁଛି, ଆଗାମୀ ବର୍ଷ ଯେତିକି ଲୋକ ହଉଛନ୍ତି, ୟାର ଦ୍ୱିଗୁଣା ଲୋକ ହେବେ। ଆଉ ଅତି ସୁନ୍ଦର ପ୍ରୋଗ୍ରାମ ହେଇଛି, ଯୋଉଟା କି ଆମେ ଭୁବନେଶ୍ୱରରୁ ନ୍ୟୁଜ ମାଧ୍ୟମରେ ଦେଖୁଛୁ ଦାଣ୍ଡିଆ ନୃତ୍ୟ ହୁଏ। ତାଲଚେର ଆଜି ଆମେ ଏଠି ପୁରା ଲାଇଭ ଦେଖିଲୁ ଏବଂ ନିଜକୁ ଏନ୍ଜୟ ବି କଲୁ, ନିଜେ ବି ଏନ୍ଜୟ କରୁଛୁ ଏବଂ ବହୁତ ବଢିଆ ଲାଗୁଛି।
ଜଗନ୍ନାଥ, ମୋ ନାଁ ରେୟାଂଶ ପଣ୍ଡା। ମୁଁ ସିଲିଗୁଡ଼ିରୁ ଆସିଛି। ଏଇଠିକି ଫାର୍ଷ୍ଟ ଟାଇମ୍ ଆସିଛି। ମତେ ଦାଣ୍ଡିଆ କରିକି ବହୁତ ଭଲ ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଆମେ ଆସିଥିଲୁ ଏଲପି ଇଭେଣ୍ଟରେ, ଯେଟା ଅର୍ଗାନାଇଜ କରିଛନ୍ତି ଆମର ଦାଣ୍ଡିଆ ନାଇଟ୍, ଯୋଉଟା କି ଆମ ଲିପୁ ଭାଇ ଆରେଞ୍ଜମେଣ୍ଟ କରିଛନ୍ତି। ଆଣ୍ଡ ଆମେ ହେଲୁ ତାଲଚେରର ବାସିନ୍ଦା, ବଲଣ୍ଡାର ହିଁ ବାସିନ୍ଦା, ଆମେ ଲୋକାଲ। ତ ଆମେ କେବେ ଏକ୍ସାଇଟ, ମାନେ କେବେ ଏକ୍ସପେକ୍ଟ ବି କରିନଥିଲୁ କି ଆମର ଏଠି ମାନେ ଦାଣ୍ଡିଆ ନାଇଟ୍ ହବ ବୋଲି। ଆଣ୍ଡ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ତାଲଚେରରେ ହେଇଛି। ବହୁତ ଏନ୍ଜୟମେଣ୍ଟ କଲୁ, ବହୁତ ଏନ୍ଜୟ କଲୁ। ଖାଇବା, ତାପରେ ଫଟୋସୁଟ୍, ଦାଣ୍ଡିଆ ନାଇଟ୍ ସବୁ ମସ୍ତ ହେଇଥିଲା।
ଦାଣ୍ଡିଆ ଅନ୍ୟ ରାଜ୍ୟରେ ବହୁଳ ମାତ୍ରାରେ ଖେଳାଯାଉଥିବା ବେଳେ ଏବେ ଓଡ଼ିଶାରେ ବେଶ ଆଦୃତ ଲାଭ କରିଥିବା ବେଳେ ତାଳଚେରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଦୁର୍ଗା। ଏତେ ସୁନ୍ଦର ଇଭେଣ୍ଟ ଗୋଟେ ବନେଇଛନ୍ତି, ବହୁତ ବଢିଆ ଲାଗୁଛି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଜି ଗୋଟେ ଦିନ ବହୁତ ସ୍ପେଶାଲ ଫିଲ୍ ହେଲା। ବେଷ୍ଟ ଦାଣ୍ଡିଆ ନାଇଟ୍ ଆଗରୁ ଗୋଟେ ହେଇଥିଲା, ଏବେ ଏଇଟା ବି ବହୁତ ବଢିଆ ହେଇଛି।
ଏହି କାର୍ଯ୍ୟକ୍ରମରେ ସବୁ ବର୍ଗର ଲୋକ ସାମିଲ ହୋଇ ଦାଣ୍ଡିଆ ଖେଳିବା ସହ ଏହାର ମଜା ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।